କେନ୍ଦ୍ରାପଡ଼ା ଆଳି ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ଟିକେଟ ଘୋଷଣା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ସେ। ଦେବସ୍ମିତାଙ୍କୁ ଭେଟି ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କର ବାପା ଦେବେନ୍ଦ୍ରନାଥ ଶର୍ମା ମଧ୍ୟ ଆଳିର ବିଧାୟକ ଥିଲେ ଏବଂ ଜେଜେ ଦିବାକରନାଥ ଶର୍ମା ମଧ୍ୟ ଆଳିର ବିଧାୟକ ଥିଲେ। ତେବେ ବଡ଼ କଥା ହେଉଛି, ଦେବସ୍ମିତା ଡାକ୍ତରୀ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି ଏବଂ ଜେଜେ ଆଉ ବାପାଙ୍କର ଯେଉଁ ରାଜନୈତିକ ପରମ୍ପରା ଥିଲା ତାକୁ ଆଗେଇ ନେବା ପାଇଁ ଆଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ଆଜି ସକାଳୁ ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି। ତେବେ ଆଳି ଅଞ୍ଚଳରେ ସମାଜସେବା କରିବାର ତାଙ୍କର ଯେଉଁ ରହିଛି ଧାରା, ଏହା ବହୁ ପୂର୍ବରୁ ରହିଛି।
ମୁଁ ଟିକେଟ ଘୋଷଣା ପୂର୍ବରୁ ବି ବହୁତ ଦିନ ଧରି ଲୋକ ସମ୍ପର୍କ ଲୋକ ବନେଇବାକୁ ଚେଷ୍ଟା କରିଛି, ଲୋକଙ୍କ ପାଖରେ ପହଞ୍ଚିଛି। ପୂର୍ବରୁ ବି ଏ ଅଞ୍ଚଳରେ ମୁଁ ଡାକ୍ତର ହିସାବରେ ଥିଲି, ଡାକ୍ତର ହିସାବରେ ବି ମୋର ଲୋକ ସମ୍ପର୍କ ରହିଛି। ଆଉ ଆଜିକା ଦିନରେ ମୁଁ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ଲୋକ ତାଙ୍କ ଦୁଃଖ କଷ୍ଟ ଖୋଲିକି ମୋ ପାଖରେ କହିପାରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି କି ଲୋକ ମୋ ଉପରେ ସେତିକି ବିଶ୍ୱାସ କରୁଛନ୍ତି।
ବାପାଙ୍କର ଗୋଟେ ଭୋଟର ନିର୍ଦ୍ଦିଷ୍ଟ ରହିଛନ୍ତି, ବାପାଙ୍କର ପ୍ରଶଂସକ ରହିଛନ୍ତି, ଅନୁଗାମୀ ରହିଛନ୍ତି। ଆପଣ ବର୍ତ୍ତମାନ ବାପାଙ୍କୁ, ବାପା ବିଶ୍ରାମ ନେଲେ, ଆପଣ ଆସିଲେ କ୍ଷେତ୍ରକୁ, ସେ ଯେଉଁ ଭୋଟ ଥିଲା ତାକୁ କ୍ୟାରି କରିବେ କେମିତି?
ବାପାଙ୍କର ଯେଉଁ ପ୍ରଶଂସକ ଅଛନ୍ତି ଉଭୟ ଦଳରୁ ରହିଛନ୍ତି। ସେମାନେ ବାପାଙ୍କୁ ଏଥିପାଇଁ ଭଲ ପାଆନ୍ତି କାରଣ ବାପାଙ୍କୁ ସେମାନେ ଜନତାଙ୍କ ନେତା କୁହନ୍ତି। ବାପା କେବେ ବି ଲୋକଙ୍କର କିଛି ବି ସୁଖ ଦୁଃଖ କଷ୍ଟ ହେଉଛି, ଯେକୌଣସି ଦଳରୁ ହୁଅନ୍ତୁ, ଦଳ କେବେ ଦେଖନ୍ତିନି, ବାପା ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ତ ମୋର ଉଦ୍ଦେଶ୍ୟ ରହିବ କି ମୁଁ ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଖରେ ପହଞ୍ଚିବି, ତାଙ୍କ ଦୁଃଖ କଷ୍ଟ ମାନେ ଶୁଣିବି। ବାକି ତାପରେ ଲୋକ କେତେ ମୋତେ ଗ୍ରହଣ କରିବେ ସେଟା ଲୋକଙ୍କ ଉପରେ।
ଜେଜେଙ୍କ ସମୟରେ ରାଜନୀତି ଥିଲା ଭିନ୍ନ, ବାପାଙ୍କ ସମୟରେ ଭିନ୍ନ। ଏବେ ରାଜନୀତିର ଗୋଟି ଚାଳନା କରିବା ଗୋଟେ ଅତି ନିଶ୍ଚିତ ଭାବରେ ଗୋଟେ କଠିନ ପ୍ରକ୍ରିୟା। ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତିର ବଦଳିଛି ତରିକା, ଆପଣ ଜଣେ ଯୁବପିଢ଼ିର ଚିନ୍ତାଧାରାର ମଣିଷ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମୟ କେବେ ସମାନ ରୁହେନି, ସମୟ ପରିବର୍ତ୍ତନ ହୁଏ, ତା ସହିତ ବିଭିନ୍ନ ଜିନିଷରେ ବି ପରିବର୍ତ୍ତନ ହୁଏ, ରାଜନୀତିରେ ବି ପରିବର୍ତ୍ତନ ହେଇଛି। ଆଉ ଆଜି ଯେଉଁ ମୁଁ ନିର୍ବାଚନ ମଇଦାନକୁ ଓହ୍ଲେଇଛି, ଖାଲି ନିର୍ବାଚନ ପାଇଁ ଓହ୍ଲେଇନି, ମୁଁ କଂଗ୍ରେସର ସଂଗଠନ ଆଗକୁ ନେବା ପାଇଁ ଓହ୍ଲେଇଛି। ନିର୍ବାଚନରେ ହାର ଜିତ ମହାପ୍ରଭୁଙ୍କ ହାତରେ, ଆଉ ନିର୍ବାଚନରେ ହାରିବା କି ଜିତିବା କାହାର ଲୋକପ୍ରିୟତାକୁ ସାବ୍ୟସ୍ତ କରେ ନାହିଁ, କାରଣ କିଏ ମନିରେ ଜିତନ୍ତି, କିଏ ମସଲ୍ ପାୱାରରେ ଜିତନ୍ତି। କିନ୍ତୁ ଆଜିକା ଦିନରେ ମୁଁ ରାଜନୀତିକୁ ଓହ୍ଲେଇଛି ଖାଲି କଂଗ୍ରେସ ଦଳର ମଙ୍ଗ ଧରିକି କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ, କାରଣ ଆମ ଅଞ୍ଚଳରେ ଅନେକ ଅନେକ ଗରିବ ଲୋକ, ଯେଉଁ କୁହନ୍ତି ଅତି ନିଶା ଗରିବ ଲୋକ ବହୁତ କଷ୍ଟରେ ଅଛନ୍ତି, ସେମାନେ ବାପାଙ୍କ ଉପରେ ବହୁତ ଭରସା କରନ୍ତି, କଂଗ୍ରେସ ଦଳ ଉପରେ ବହୁତ ଭରସା କରନ୍ତି। ତାଙ୍କ ଭରସାଟାକୁ ବଜାୟ ରଖିବା ପାଇଁ ଆଗକୁ ମୁଁ ଆସିଛି।
ଦେବସ୍ମିତା ଶର୍ମା ଆମ ସହିତ ଥିଲେ। ତେବେ ତାଙ୍କର ବିଶ୍ୱାସ ରହିଛି ଆଳିର ଲୋକମାନେ ଏଥର ତାଙ୍କ ସହିତ ଅଛନ୍ତି। ତେବେ ସେ ଚାକିରି ଛାଡ଼ିଛନ୍ତି ସତ, ବୃତ୍ତି ଛାଡ଼ି ନାହାନ୍ତି, ଲୋକଙ୍କର ସେବା ଛାଡ଼ି ନାହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।